Welcome back to my YouTube channel. ତ ନେଇ ଆସିଛି ମୁଁ ମୋର ଆଉ ଗୋଟେ ଭିଡ଼ିଓ। ଆକ୍ଚୁଆଲି ବ୍ଲଗ୍ ତ ନୁହେଁ, ଆକ୍ଚୁଆଲି ମାନେ କ'ଣ କହିବି, ଭିଡ଼ିଓ ସୁଟ୍ କରିଦେଇଛି, ତାପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ହେଲା କି। ତ ଭିଡ଼ିଓଟି ସ୍କିପ୍ ନ କର, ପୁରା ଦେଖ, ତାପରେ ହିଁ ଜାଣିପାରିବ କ'ଣ କ'ଣ ହେଇଛି। ଆକ୍ଚୁଆଲି ଆଜି ଶିବରାତ୍ରି ଯେହେତୁ ଆମର କିଛି ବି ପ୍ଲାନ୍ ନଥିଲା। ତାଙ୍କର ନାଇଟ୍ ଡ୍ୟୁଟି ଚାଲିଛି, ତ ସେ ଆସିକି ଶୋଇପଡ଼ନ୍ତି ସବୁଦିନ, ଉଠନ୍ତି ରାତିରେ। ସେମିତି କିଛି ପ୍ଲାନ୍ ନଥିଲା। ତ ହଠାତ୍ ଆମର ପ୍ଲାନ୍ ହେଲା କି ଚାଲ ଯିବା ବୁଲିବା ପାଇଁ। ଏଇ ପାଖରେ ମନ୍ଦିର ଅଛି, ଶିବ ମନ୍ଦିର, ବହୁତ ଭଲ ହିଁ ମନ୍ଦିର। ତ ଆଗରୁ ଥରେ ଆମେ ଯାଇଥିଲୁ ବୁଲିବା ପାଇଁ, ତ ବହୁତ ଭଲ ଲାଗିଥିଲା। ମୋତେ ତ ବହୁତ ଭଲ ଲାଗିଲା ମନ୍ଦିର। ତ ତାପରେ ଆଜି କହିଲୁ କି ଚାଲ, ଆଜି ଯେହେତୁ ଶିବରାତ୍ରି ବି ଅଛି, ଶିବ ମନ୍ଦିର ବୁଲି ଆସିବା। ତାପରେ ଆମେ ହଠାତ୍ ମାନେ କ'ଣ 8ଟା ବେଳେ ଗଲୁ, 8ଟା ନୁହଁ, 7:30 ହେଇଥିଲା ବୋଧେ। 7:30 ବେଳକୁ ଗଲୁ। ମାନେ ଗଲାବେଳେ ହଠାତ୍ ଗଲୁ ନା, ତରବରରେ ହେଇକି ଗଲୁ, କିଛି ବି ମୁଁ ଭିଡ଼ିଓ ବନେଇ ପାରିନି। ସେଠି ଯାଇକି ମୁଁ ଭିଡ଼ିଓ ବନେଇଲି। ମାନେ ସେଇଠି ବି ଭିଡ଼ିଓ ବନେଇବା ପସିବୁଲ୍ ନୁହଁ, ଗୋଟେ ଫୋନ୍ ଧରିବା ପସିବୁଲ୍ ନୁହେଁ, ଏତେ ଭିଡ଼, ବିଶ୍ୱାସ କରିବନି। ସେ ମନ୍ଦିର ପାଖରେ ତ ବହୁତ ଭିଡ଼, ମାନେ ଟିକେ ଦୂରରେ, ମାନେ ଦୂର ମାନେ ବସଷ୍ଟାଣ୍ଡରୁ ଏତେ ଭିଡ଼, ବିଶ୍ୱାସ କରିବନି, ମାନେ ବହୁତ ହି ଭିଡ଼। ତାପରେ ବି ମୁଁ କିଛି ସୁଟ୍ କରିଛି, ତ ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ କେମିତି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ନିହାତି କରିଦେବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ସବୁବେଳେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ମାନେ ମୁଁ ତ ରୁମ୍ରେ ଏବେ ଏକା ଅଛି। ସେ ଆସିକି ମୋତେ ଛାଡ଼ିକି ଖାଇଦେଇକି ପୁଣି ଡ୍ୟୁଟି ପଳେଇଲେ। ମାନେ କ'ଣ କରିବି, ଯେହେତୁ ଭିଡ଼ିଓ ବନେଇ ଦେଇଛି ତ ବ୍ଲଗ୍ଟା ବନେଇ ଦିଏ। ଆଉ ତ ଭିଡ଼ିଓଟି ସ୍କିପ୍ ନ କରିକି ଫୁଲ୍ ଦେଖ ଆଉ କେମିତି ହେଇଛି କୁହ। ମାନେ ଆମ ଆଡ଼େ ଓଡ଼ିଶାରେ ଶିବରାତ୍ରି ଯେଉଁ ଭଳିଆ ମାନେ କ'ଣ କହିବି, ଦୀପ ଜାଳନ୍ତି, ଇଏ କରନ୍ତି, ଏଇଠି ତ ମୁଁ ସେମିତି କିଛି ବି ଦେଖିବାକୁ ପାଇଲିନି। ବାସ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା ତାଙ୍କର, ତ ସେଇଠି ମାନେ ଏତେ ଭିଡ଼। ଆମ ଓଡ଼ିଶାରେ ଯେମିତି ଯଦି ମାନେ ଦୀପ ଜାଳନ୍ତି, ଇଏ କରନ୍ତି, ସେମିତି ହେଇଥାନ୍ତା, ତାହେଲେ କେତେ ଭିଡ଼ ହେଇଥାନ୍ତା ମୁଁ ତ ଭାବୁଛି। ତ ଦେଖ ଆଉ କୁହ କେମିତି ହେଇଛି କ'ଣ, ମାନେ ଦେଖିକି କମେଣ୍ଟରେ ଜଣାଅ। ଆଉ ଖାଲି ପ୍ରବଳରୁ ପ୍ରବଳ ଭିଡ଼, ପାଖକୁ ଯିବା ତ ମାନେ ପସିବୁଲ୍ ହିଁ ନୁହଁ। ମାନେ ଯେଉଁମାନେ ଫାଷ୍ଟରୁ ଆସିକି ବସି ଯାଇଛନ୍ତି, ବସି ଯାଇଛନ୍ତି। ମନ୍ଦିର ତ ଜମାରୁ ମାନେ ଯାଇ ହେଉନି ସେପଟେ। ମନ୍ଦିରକୁ ଯିବ କେଉଁ ପଟେ? ବସି ଯାଇଛନ୍ତି ଲୋକ। ଆମେ ସେଠୁ ବାହାରି ଆସିଲୁ। ଆସିକି ବାହାରେ ବୁଲୁଛୁ। ପାଖକୁ ଯିବା ମାନେ ଏତେ ଭିଡ଼ ଯେ ଭିଡ଼ ଏତେ ଭଲ ଲାଗେନି ତାପରେ ଏତେ ଭିଡ଼, ପାଖକୁ ଯିବାଟା ପସିବୁଲ୍ ନୁହଁ। ବାହାରେ ବୁଲୁଛୁ, ମନ୍ଦିର ତ ଯାଇପାରୁନୁ, କ'ଣ କରିବୁ? ସେମିତି କେତେ ସମୟ ଡ୍ୟାନ୍ସ ଦେଖିବା? ବାହାରେ ବି ଭିଡ଼ ଦେଖ, ମନ୍ଦିରରୁ କେତେ ଦୂର ଆପଣ ଯାଅ, ଏଇଠି ଏତେ ଭିଡ଼, ସେ ପାଖରେ କେମିତି ଭିଡ଼ ହେଇଥିବ ତମେ ଭାବ। ଦେଖନ୍ତୁ, ମାନେ ଟିଭି ବି ଲଗେଇ ଦେଇଛନ୍ତି ଚାରିପଟେ। ଡ୍ୟାନ୍ସ ଯେଉଁ ଡ୍ୟାନ୍ସ ହେଉଛି, ସେଇ ଡ୍ୟାନ୍ସ ମାନେ ଦୂରରେ ଥାଇକି ବି ଦେଖିପାରିବେ, ପାଖରେ
ଚାଲ ଏଇପଟେ ଚାଲ। ସେଠୁ ଅଛି ଖାଇବା ଦେଖି। 8ଟା 11 ହେଲା।